ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ କରାଯିବ ସମ୍ବର୍ଦ୍ଧିତ। ନବୀନ ନିବାସରେ ପହଞ୍ଚି ସାରିଛନ୍ତି ବିଭିନ୍ନ ସଂଗଠନର କର୍ମକର୍ତ୍ତା। ଭୁବନେଶ୍ୱର ମହାନଗର ନିଗମର ମେୟର ମଧ୍ୟ ଉପସ୍ଥିତ ଅଛନ୍ତି, ବରିଷ୍ଠ ନାଗରିକ ପ୍ରମୁଖ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଆପଣଙ୍କୁ ପୂର୍ବ ସୂଚନା ଦେଇ ରଖୁଛୁ ଏବଂ ଆଉଟଲୁକ୍ ମ୍ୟାଗାଜିନ୍ ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେଉଁ ସମ୍ବର୍ଦ୍ଧନା ଦିଆଯାଇଛି, ଯେଉଁ ସମ୍ମାନିତ କରାଯାଇଛି, ପାଞ୍ଚଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ପଛରେ ପକାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦକ୍ଷ ପ୍ରଶାସକ ଭାବେ ସମ୍ମାନିତ କରାଯାଇଛି। ଯେଉଁ ଖୁସିରେ ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିଥିଲେ ଭୁବନେଶ୍ୱରକୁ, ଯେତେବେଳେ ବ୍ୟାକ୍ କରିଥିଲେ, ଏୟାରପୋର୍ଟ ଠାରୁ ଆରମ୍ଭ କରି ନବୀନ ନିବାସ ପର୍ଯ୍ୟନ୍ତ କୋଳାହଳମୟ ପରିବେଶ ସୃଷ୍ଟି ହୋଇଥିଲା। ବିଭିନ୍ନ ଅଞ୍ଚଳରୁ ନେତା ଏବଂ କର୍ମୀମାନେ ଛୁଟି ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଟିକେ ଅଭିନନ୍ଦନ ଜଣାଇବା ପାଇଁ, ଟିକେ ଶୁଭେଚ୍ଛା ଜଣାଇବା ପାଇଁ। ତେବେ ଆଜି ଯାହା ଆପଣମାନେ ଦେଖୁଛନ୍ତି, ନବୀନ ନିବାସରେ ପହଞ୍ଚି ସାରିଛନ୍ତି ବିଭିନ୍ନ ସଂଗଠନର କର୍ମକର୍ତ୍ତା ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି। ମେୟରଙ୍କ ସମେତ ବରିଷ୍ଠ ନାଗରିକ ମଧ୍ୟ ଉପସ୍ଥିତ ଅଛନ୍ତି, ବିଭିନ୍ନ ସାଂଗଠନିକ ନେତା ଏବଂ କର୍ମୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ସମ୍ମାନିତ କରାଯିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଦଳ ତରଫରୁ ସମ୍ବର୍ଦ୍ଧନା କରାଯିବାର କାର୍ଯ୍ୟକ୍ରମ ରହିଛି। କେକ୍ କାଟି ସମ୍ବର୍ଦ୍ଧିତ କରାଯିବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଆଉ କିଛି ସମୟର ଅପେକ୍ଷା ରହିଛି, ମୁଖ୍ୟମନ୍ତ୍ରୀଙ୍କୁ ନବୀନ ନିବାସରେ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବରକୁ ଆସିବା। କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଜୟପୁରକୁ ସ୍ଥାନାନ୍ତରିତ କରିବା ଦାବି ଜୋର ଧରିଲା। ଜୟପୁରରୁ ବିଭିନ୍ନ ବର୍ଗର ଲୋକ ଆଜି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବେ। ସେମାନେ ଗତକାଲି ଏକ ସ୍ୱତନ୍ତ୍ର ବସ୍ ଯୋଗେ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ସେପଟେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତରକୁ ବିରୋଧ କରିଛି କଂଗ୍ରେସ। ଏହାର ପ୍ରତିବାଦରେ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦେବାକୁ ଦଳ ଘୋଷଣା କରିଛି। ଏନେଇ 22 ତାରିଖରେ ଜୟପୁର ବନ୍ଦ ଡାକରା ମଧ୍ୟ ଦିଆଯାଇଛି।
ଜୟପୁର ହସ୍ପିଟାଲର ଅବସ୍ଥା କିଭଳି ଭାବରେ ରହିଛି ଏବଂ ଆକୁ ଅପଗ୍ରେଡେସନ୍ କରି ଜିଲ୍ଲା ଚିକିତ୍ସାଳୟରେ ପରିଣତ କରିବା ପାଇଁ ଯେଉଁ ଆବଶ୍ୟକତା ରହିଛି, ସେ ଆବଶ୍ୟକତାର ଦାବିଟା ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଉପସ୍ଥାପନ କରିବେ। ଜୟପୁର ସବ୍ ଡିଭିଜନାଲ ହସ୍ପିଟାଲକୁ ଜିଲ୍ଲା ଚିକିତ୍ସାଳୟରେ ପରିଣତ କରିବା ପାଇଁ ଉଚିତ ପଦକ୍ଷେପ ନେବେ, ଏ ବିଶ୍ୱାସ ଆମର ରହିଛି।
ମାନ୍ୟବର ମୁଖ୍ୟ ଚିଫ୍ ସେକ୍ରେଟାରୀ ବାରମ୍ବାର ଚିଠି ଲେଖି ମିଶିଲି, ହେଲ୍ଥ ସେକ୍ରେଟାରୀ, ହେଲ୍ଥ ମିନିଷ୍ଟର ବାରମ୍ବାର ମିଶି ଚିଠି ଲେଖିଛି, ବିଧାନସଭାରେ ଉଠେଇଛି। ବର୍ତ୍ତମାନ କଲେକ୍ଟର, CDM ସବୁ ଲେଖିକି ଦେଇସାରିଲେଣି। ବର୍ତ୍ତମାନ ଫାଇଲ୍ ଅଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ, ମାନ୍ୟବର ମନ୍ତ୍ରୀ ଆପ୍ରୁଭ୍ କରି ପଠେଇ ସାରିଲେଣି। ଯେହେତୁ ଏବେ ହେଇଯିବ, ସେଇଟା ଡ୍ରାମା କରୁଛନ୍ତି। ମୁଁ କ'ଣ?
ଏନେଇକି ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଜଗତ ରଞ୍ଜନ ପାଣିଗ୍ରାହୀ। ଜଗତ, ବର୍ତ୍ତମାନ ଯେଉଁ ବିରୋଧ କରାଯାଉଛି, କଂଗ୍ରେସ ବିରୋଧ କରିଛି ଏବଂ ବିଭିନ୍ନ ବର୍ଗର ଲୋକ ମଧ୍ୟ ଏହି ବିରୋଧ କାର୍ଯ୍ୟକ୍ରମ ନେଇକି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବାକୁ ଆସୁଛନ୍ତି, କଣ ରହିଛି ସେମାନଙ୍କ ମୁଖ୍ୟ ପ୍ରସଙ୍ଗ?
ହ୍ୟାଲୋ।
ଜଗତ, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେଉଁ ବିରୋଧ କରିଛି କଂଗ୍ରେସ ଏବଂ ଅନ୍ୟପଟରେ ବିଭିନ୍ନ ବର୍ଗର ଲୋକ ମଧ୍ୟ ଜୟପୁରରୁ ଯେଉଁ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିବା ନେଇ ଦାବି ରଖୁଛନ୍ତି, କଣ ରହିଛି ସେମାନଙ୍କ ମୁଖ୍ୟ ପ୍ରସଙ୍ଗ, ବିରୋଧ କେତେ ବାଟ ଗଲାଣି?
ହଁ ମନିଷା, ବର୍ତ୍ତମାନ 9 ତାରିଖରୁ ଏଇ କାର୍ଯ୍ୟକ୍ରମ ଆରମ୍ଭ କରିଛି ପ୍ରଥମେ ବିଜେଡି। ସେଇ ସମୟରେ ରବୀନ୍ଦ୍ର ଯୋଉ ସମୟରେ ପ୍ରସଙ୍ଗକୁ ଉଠେଇକି ମୁଖ୍ୟମନ୍ତ୍ରୀ ନିକଟରେ ପହଞ୍ଚିବା ପାଇଁ କହିଲେ, ସେଇ ସମୟରେ ତାରାପ୍ରସାଦ ବାହିନୀପତି ମଧ୍ୟ ତାଙ୍କୁ କହିଲେ ଯେ ପ୍ରାୟ ପର୍ଯ୍ୟାୟ ସରି ଆସିଲାଣି ତା ସ୍ଥାନାନ୍ତରିତ କରିବା ନେଇ। କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ ଚାଲିଗଲେ ମୁଖ୍ୟମନ୍ତ୍ରୀ, ପୁଣି ଯେତେବେଳେ ଫେରିଲେ ତାଙ୍କୁ ଏବେ ଭେଟିବା ପାଇଁ ଯାଇଛନ୍ତି ଜୟପୁରରୁ 300ରୁ ଉର୍ଦ୍ଧ୍ୱ ବିଭିନ୍ନ ବର୍ଗର କର୍ମକର୍ତ୍ତା। ସେମାନଙ୍କୁ ଭେଟିବା ପରେ ସେମାନେ ଦାବି କରିବେ ଯେ ଉପଖଣ୍ଡ ଚିକିତ୍ସାଳୟକୁ ଆଣିକି ଜିଲ୍ଲା ଚିକିତ୍ସାଳୟରେ ଯେପରି ମାନ୍ୟତା ଦିଆଯିବ। କିନ୍ତୁ ଏହାକୁ ପୁନର୍ବାର ବିରୋଧ କରିଛନ୍ତି ତାରାପ୍ରସାଦ ବାହିନୀପତି ଯେ ପର୍ଯ୍ୟାୟ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚି ସାରିଲାଣି, ଯାହାକୁ ସେ ଲିଖିତ ଭାବରେ ପତ୍ରାଳାପ କରି ଯାହା ଜଣେଇଛନ୍ତି ବିଭିନ୍ନ ବିଭାଗକୁ, ସ୍ୱାସ୍ଥ୍ୟ ବିଭାଗକୁ, ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟ ଶାସନ ସଚିବଙ୍କୁ, ତାହା ସତ୍ତ୍ୱେ ଏଇ ସବୁ ଡ୍ରାମାବାଜି କାହିଁକି ଚାଲିଛି? ଏଇ ଯୋଉ ଦୁଇ ନେତାଙ୍କ ଭିତରେ କେବଳ ବାଦ ବିବାଦ ଚାଲିଛି, କିନ୍ତୁ ଦେଖିବାକୁ ଗଲେ ପ୍ରାୟ ଜିଲ୍ଲା ଚିକିତ୍ସାଳୟ ସ୍ଥାନାନ୍ତରିତ ହେବା ନେଇ ସମ୍ପୂର୍ଣ୍ଣ ଭାବେ ସେ ପୁରା ସହମତ ପ୍ରକାଶ କରିଛନ୍ତି, ନିଶ୍ଚୟ ଭାବେ ଜିଲ୍ଲା ଚିକିତ୍ସାଳୟ ସ୍ଥାନାନ୍ତର ହେଇଯିବ ଜୟପୁରକୁ।
ନିଶ୍ଚିତ ଭାବରେ ବର୍ତ୍ତମାନ କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଜୟପୁରକୁ ସ୍ଥାନାନ୍ତରିତ କରିବା ଦାବି ଜୋର ଧରିଛି ଏବଂ ଏହି ଅବସରରେ ବର୍ତ୍ତମାନ ବିଭିନ୍ନ ବର୍ଗର ଲୋକ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବାକୁ ଭୁବନେଶ୍ୱରକୁ।
ବନ୍ଦିତା।
ଅନ୍ୟପଟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତରକୁ ବିରୋଧ କରିଛି କିନ୍ତୁ କଂଗ୍ରେସ। ବହୁତ ବହୁତ ଧନ୍ୟବାଦ ଜଗତ ସବିଶେଷ ସୂଚନା ପାଇଁ।